ନମସ୍କାର, ବୁଲେଟିନକୁ ସ୍ୱାଗତ। ପଦ୍ମପୁର ପାଇଁ ସରିଛି ନାମାଙ୍କନ। ଆଉ ଶେଷ ଦିନରେ ତିନି ପ୍ରମୁଖ ଦଳ ସମେତ 13 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏନେଇ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସୂଚନା ଦେଇଛନ୍ତି। ମୋଟ 319ଟି ବୁଥରେ ହେବ ଭୋଟ ଗ୍ରହଣ। 74ଟି ଅତି ସମ୍ବେଦନଶୀଳ, 52ଟି ସମ୍ବେଦନଶୀଳ ବୁଥ ରହିଛି। ତିନିଟି ବ୍ଲକରେ ଛଅଟି ପିଙ୍କ ଓ 10ଟି ଆଦର୍ଶ ବୁଥ ରହିବ। ମୁକ୍ତ, ଅବାଧ, ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସବୁ ବ୍ୟବସ୍ଥା ହେଉଥିବା ଜିଲ୍ଲାପାଳ କହିଛନ୍ତି। ଆଜିଠୁ ଜମିବ ପ୍ରଚାର। ନାମାଙ୍କନ ସରୁ ସରୁ କ୍ୟାମ୍ପେନ୍। ପଦ୍ମପୁର ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ସାହି ରାସ୍ତାରେ ବୁଲି ବୁଲି ଭୋଟ ମାଗିଛନ୍ତି। ଆଉ କ୍ୟାମ୍ପେନ୍ ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବର୍ଷାରାଣୀ ଲୋକଙ୍କୁ ନମସ୍କାର କରି କୁଣ୍ଢାଇ ପକାଇ କାନ୍ଦିଥିବା ଦେଖିବାକୁ ମିଳିଥିଲା। ସାଥିରେ ଥିବା ନେତା ନେତ୍ରୀ ବର୍ଷାଙ୍କ ସହ ଭୋଟ ଖଣ୍ଡିଏ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ବାପା ବିଜୟ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ହେଉଛି ଉପନିର୍ବାଚନ। ପଦ୍ମପୁରବାସୀଙ୍କ ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି କହିଛନ୍ତି ବର୍ଷାରାଣୀ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଦେଖାଉଛନ୍ତି ଦମ। ପ୍ରଚାର ପାଇଁ ରଣନୀତି କରିଛି ପଦ୍ମ କ୍ୟାମ୍ପ। ବୁଥ ସ୍ତରରୁ ଘର ଘର ବୁଲି ପ୍ରଚାର କରିବେ ନେତା କର୍ମୀ। ପୁଣି ଥରେ ପଦ୍ମପୁର ପଦ୍ମ ଫୁଟାଇବା ଯୋଜନା କରିଛି ବିଜେପି। ସେପଟେ ନାମାଙ୍କନ ବେଳେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରିନଥିଲେ, କିନ୍ତୁ ଶୋଭାଯାତ୍ରା କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଦୁଇ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରିଛି ହାତ। ଏଥର ନିର୍ବାଚନରେ କିଛି ହଟଚମଟ କରିବା ନେଇ ଯୋଜନା କରିଛି କଂଗ୍ରେସ। ନେତା ଓ କର୍ମୀଙ୍କୁ ପଦ୍ମପୁରବାସୀଙ୍କ ମନ ଜିଣିବାକୁ ହୋଇଛି ରଣନୀତି। ଆପଣ ଘରେ ପୋଷା କୁକୁର ରଖିଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଣିକି ଆପଣଙ୍କୁ ମାନିବାକୁ ପଡ଼ିବ ବିଏମସିର କଟକଣା। ରାଜଧାନୀରେ କୁକୁର କାମୁଡ଼ା କଳି କୋର୍ଟକୁ ଯିବା ପରେ ପେଟ୍ ଡଗ୍ ଏବଂ ଜୀବଜନ୍ତୁଙ୍କ ପାଇଁ ଖୁବ୍ ଶୀଘ୍ର ବିଏମସି ଆଣିବ ଗାଇଡଲାଇନ୍। କୁକୁରକୁ କେମିତି ପାଳିବେ, ବାହାରକୁ ନେବା ବେଳେ କେଉଁ ସତର୍କତା ଅବଲମ୍ବନ କରିବେ, ସେସବୁ ନେଇ ପ୍ରସ୍ତୁତ ହେବ ଗାଇଡଲାଇନ୍। ଲୋକଙ୍କ ସୁରକ୍ଷାକୁ ଦେଖି ବିଏମସି ଏଭଳି ଏକ ଗାଇଡଲାଇନ୍ ଆଣିବାକୁ ଯାଉଛି। ଏକଥା କହିଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଏ ନିୟମକୁ ଯେଉଁମାନେ ନ ମାନିବେ, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ବୈଠକ ହୋଇଛି, ପ୍ରସ୍ତୁତି ଚାଲିଛି। ଯେଉଁ ବ୍ୟକ୍ତି ପୋଷା କୁକୁର ରଖିବେ, ସେମାନଙ୍କ ଘରେ ସବୁ ସୁବିଧା ଅଛି ନା ନାହିଁ, ଅନ୍ୟ ଲୋକଙ୍କୁ ଅସୁବିଧା ଯେମିତି ନ ହୁଏ ସେଥିପାଇଁ ଗୁରୁତ୍ୱ ଦିଆଯିବ। ପ୍ରଥମେ କୌଣସି ଅଭିଯୋଗ ଆସିଲେ ବିଚାର କରାଯିବ। ଏହା ସହ ବିଏମସି ମଧ୍ୟ ରେଗୁଲାର ମନିଟରିଂ କରିବ। ଯେଉଁମାନେ ପେଟ୍ ରଖିବେ, ସେମାନେ ତଥ୍ୟ ବି ଦେବେ। ଅନ୍ୟ ସହରଗୁଡ଼ିକରେ ଥିବା ପେଟ୍ ଆନିମଲ ଗାଇଡଲାଇନକୁ ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଗାଇଡଲାଇନ ଆସିଯିବ ବୋଲି କହିଛନ୍ତି କମିଶନର।
ସମସ୍ତଙ୍କୁ ନିଜ ନିଜ ଘରେ ଯେତେ ପେଟ୍ ଅଛି, ଡଗ୍ ଅଛି, ତାଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ଫାର୍ଷ୍ଟ ମାନେ ଗାଇଡ଼ଲାଇନ୍ ଏ ଟାଇପ୍ ରହିବ, they have to declare and they have to certify also from their side କି ୟେସ୍, ସେମାନେ ତାଙ୍କର ସବୁ ପ୍ରପର ଖ୍ୟାଲ ରଖୁଛନ୍ତି। ଆଉ ତାପରେ ଆମେ ଭେରିଫାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବେ କି କାହାର କମ୍ପ୍ଲେଣ୍ଟ ଆସୁଛି କେଉଁ ଏରିଆର, ସେ କମ୍ପ୍ଲେଣ୍ଟକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ। ତାପରେ କିଛି ରାଣ୍ଡମଲି ବି ଚେକ୍ ହେବ। ବଟ୍ ମୋର ଅନୁରୋଧ କି ସମସ୍ତେ ଟିକେ ଇଏ ଯେହେତୁ ମାନେ ଡଗ୍ ଲଭର, ଆନିମଲ୍ ଲଭର ବି ଯେଉଁ ଅଛନ୍ତି, ତ ଯାହା ଯୋଗୁଁ ଅନ୍ୟମାନଙ୍କୁ ବି ଅସହଯୋଗ ହେବ ନାହିଁ, ଅସୁବିଧା ହେବ ନାହିଁ, ଇଏ ବି ଦେଖିବାର ଦାୟିତ୍ୱ ରହୁଛି ସମସ୍ତଙ୍କର। ତ ନିଶ୍ଚୟ ବିଏମସି ତରଫରୁ ଆଉ ୟାକୁ ନେଇକି ଗୋଟେ ଗାଇଡ଼ଲାଇନ୍ ଆସିବ, ଆଉ ଯେଉଁ ମାନିବେନି ଆକ୍ସନ୍ ବି ହେବ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ରାଜଧାନୀରେ ପେଟ୍ ଡଗ୍ ରଖିବାକୁ ହେଲେ କଟକଣା ଆସିବ, ଏନେଇ ବିଏମସି କମିଶନର ସୂଚନା ଦେଇଛନ୍ତି। କଣ କଣ ପେଟ୍ ଡଗ୍ ଗାଇଡଲାଇନ ରହିବ, ଏନେଇ କିଛି ମିଳିଲାଣି କି ସୂଚନା?
ନିହାତି ଭାବରେ ରାଜଧାନୀରେ ଯେଉଁମାନେ ପୋଷା କୁକୁର ରଖିବେ କିମ୍ବା କୌଣସି ପୋଷା ପଶୁ ରଖିବେ, ସେମାନଙ୍କ ପାଇଁ ବିଏମସି ପକ୍ଷରୁ ଏକ ଗାଇଡଲାଇନ ଜାରି କରିବ, ଯାହା ଗତକାଲି ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ଦିନେ କିମ୍ବା 2 ଦିନ ମଧ୍ୟରେ ଗାଇଡଲାଇନ ଆସିବ ଏବଂ ଯେଉଁମାନେ ପେଟ୍ ଡଗ୍ ହଉ କିମ୍ବା ଅନ୍ୟ କୌଣସି ଗୃହପାଳିତ ପଶୁ ପାଳନ କରିବେ, ତେବେ ସେମାନଙ୍କ ପାଇଁ ଯୋଉ ଏସଓପି ଲାଗୁ କରାଯିବ, ସେ ଏସଓପି କି ସେମାନେ ବାଧ୍ୟତାମୂଳକ ମାନିବାକୁ ପଡିବ। କାହିଁକି ନା ପ୍ରଥମେ ସେମାନେ ବିଏମସି କୁ ଏ ନେଇ ଅବଗତ କରିବେ, ବିଏମସି ଅନୁମତି ନେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଥାନା ଠାରୁ ମଧ୍ୟ ଅନୁମତି ନେବାକୁ ପଡିବ। ଏବଂ ଯୋଉମାନେ ବି ପେଟ୍ ଡଗ୍ ହଉ କିମ୍ବା କୌଣସି ଗୃହପାଳିତ ପଶୁ ସେମାନେ ପାଳନ କରିବେ, ତେବେ ସେମାନଙ୍କର ରକ୍ଷଣାବେକ୍ଷଣ ତଥା ସେମାନେ ଯେଭଳି କୌଣସି ଆକ୍ରାମଣାତ୍ମକ ନ ହେବେ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବେ। ଏଥିପାଇଁ ସେମାନେ ସପ୍ତାହକୁ ଥରେ ମଧ୍ୟ ସମ୍ପୃକ୍ତ ପେଟ୍ ଡଗ୍ ହଉ କିମ୍ବା କୌଣସି ଗୃହପାଳିତ ପଶୁ ହଉ, ସେମାନଙ୍କର ମେଡିକାଲ ଟେଷ୍ଟ କରିବେ ଯୋଉ ଭେଟେନାରୀ ଅଛି।
ସେଠି ମଧ୍ୟ ଯାଞ୍ଚ କରିବେ ଯେଭଳି କୌଣସି କ୍ଷୟକ୍ଷତି ନ ହବ। କାହିଁକି ନା ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଏକ କୁକୁରକୁ ନେଇ ରାଜଧାନୀ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଏକ କଲୋନୀ ଅଶାନ୍ତ ସୃଷ୍ଟି ହୋଇଥିଲା, ତାକୁ ଭିତ୍ତି କରି ଏଭଳି ଏକ ନିଷ୍ପତ୍ତି ନେଇଛି ବିଏମସି।
ଅନ୍ୟପଟେ ଦୀପକ, ଆଇନ ହଉଛି, ଗାଇଡଲାଇନ ହଉଛି, ତାକୁ କେତେ ଦୂର ମାନୁଛନ୍ତି ଲୋକେ, ତା ଗୋଟେ ବଡ ପ୍ରଶ୍ନ। ଏଯାବତ ଆମେ ଦେଖିବା ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଗାଇଡଲାଇନ ହେଲାଣି, ଅନେକ ଗୁଡ଼ିଏ କଟକଣା, କିନ୍ତୁ ମାନୁଛନ୍ତି କି ଭୁବନେଶ୍ୱରବାସୀ?
ନିଶ୍ଚିତ ଭାବରେ କେବଳ ଗାଇଡଲାଇନ କିମ୍ବା ଏସଓପି ଜାରି କରିଦେଲେ ହେବ ନାହିଁ, ସେ ଏସଓପି କିଭଳି ପାଳନ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। କାହିଁକି ନା ବିଏମସି ତ ପୂର୍ବରୁ ଅନେକ କିଛି ଏସଓପି ଜାରି କରିଛି, ଅନେକ କିଛି ଗାଇଡଲାଇନ ମଧ୍ୟ ଦେଇଛି, କିନ୍ତୁ ତାକୁ କିଭଳି ପାଳନ କରାଯିବ ଏବଂ କମିଶନର ପୋଲିସ ଆଉ ବିଏମସି କିଭଳି ମିଳିତ ଭାବରେ ଏଇ ଏସଓପି କି ଫଲୋ କରିବେ, ତାହା ହିଁ ବେଶ ଚ୍ୟାଲେଞ୍ଜ ରହିବ। ତେଣୁ ପ୍ରଥମେ ଏସଓପି ଆସିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେଉଁ ସବୁ ଏସଓପି ଆସୁଛି, ତା ସହିତ ଏହାକୁ କିଭଳି ପାଳନ କରାଯିବ, ଯୋଉମାନେ ଏସଓପି କି ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି କଣ ସବୁ ଆକ୍ସନ ନିଆଯିବ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। Brahmapur Vinayak Acharya junior college ragging ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା ହେବେ। 12 ଜଣଙ୍କୁ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ଏଥର 12 ଜଣଙ୍କ ମଧ୍ୟରୁ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଥିଲା, ସେ ଭିତରୁ 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହ ପଠାଯିବ। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି, ଏହି ରାଗିଂ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାରେ ଆଗକୁ ଆହୁରି ଆକ୍ସନ ନିଆଯାଇପାରେ। କିଛି ଦିନ ତଳେ କଲେଜ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କୁ ଘେରିଯାଇ 10ରୁ ଅଧିକ ଛାତ୍ରଛାତ୍ରୀ ରାଗିଂ କରିଥିଲେ। ଛାତ୍ରୀଙ୍କ ଆଗରେ ଆଉ ଜଣେ ଛାତ୍ରଙ୍କୁ ବସାଇ ଜବରଦସ୍ତ ପ୍ରେମ ନିବେଦନ ପାଇଁ ବାଧ୍ୟ କରାଯିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଯାହାର ଭିଡିଓ ଭାଇରାଲ ହେବା ପରେ ତୁରନ୍ତ ଆକ୍ସନ ନେଇଥିଲା ପୋଲିସ। ସରଜମିନ ତଦନ୍ତ ପରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ସେପଟେ ଗିରଫ ଛାତ୍ରଙ୍କ କେସ୍ ଲଢ଼ିବାକୁ ଆଗକୁ ଆସିଲେନି ଆଇନଜୀବୀ। କେବେ ଥମିବ ଯୁଦ୍ଧ? ୟୁକ୍ରେନ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁଟିନ ସେନା କିଭ୍ ସମେତ ବଡ଼ ବଡ଼ ସହରକୁ ଟାର୍ଗେଟ କରୁଛନ୍ତି। କିଭ୍ରେ ମସ୍କୋ ସେନା ଲଗାତାର ମିସାଇଲ ମାଡ଼ କରୁଛି, ଆଉ ଏହାର ଜବାବ ଦେଉଛନ୍ତି ୟୁକ୍ରେନ ସେନା। ରୁଷିଆର ଏକ କ୍ରୁଜ ମିସାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି। ତେବେ ଏହାର ଭିଡିଓ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ଯେତେବେଳେ ରୁଷିଆର ମିସାଇଲ କିଭ୍ ଆକାଶରେ ଉଡୁଥିଲା, ଆଉ ସେତେବେଳେ ୟୁକ୍ରେନ ସେନା ଏହାକୁ ମାରି ଖସାଇଥିଲେ। ଲଗାତାର ଭାବେ କିଭ୍ ସହରରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହ ଓଡେସା, ଖାର୍କିଭ୍ ଉପରେ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ ଓ ରୁଷିଆ ଭିତରେ ଜୋରଦାର ଲଢ଼େଇ ହେଉଛି, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କର ମୃତ୍ୟୁ ହୋଇଛି। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଯାହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥିରେ 17 ଜଣ ମସ୍କୋ ସେନା ନିହତ ହୋଇଛନ୍ତି, ଅନେକ ଆହତ ହୋଇଛନ୍ତି। ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ବିଶେଷ ଭାବେ ଟାର୍ଗେଟ କରିଛନ୍ତି ରୁଷ ସେନା। ଓଡେସାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକେ ସମସ୍ୟାରେ ପଡୁଛନ୍ତି। ଏଥିସହ ଜରୁରୀ କାମ ପ୍ରଭାବିତ ହେଉଛି। ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଲାଣି। ଏହାଫଳରେ ଉଭୟ ଦେଶରେ ସେନା ଅନେକ ସମ୍ମୁଖୀନ ହେଉଛନ୍ତି ସମସ୍ୟାର। କାହିଁକି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ରୁଷିଆ ସେନା? ଏହା ପଛରେ କଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତ ଦିନ ଆସୁଛି, ତେଣୁ ବିଦ୍ୟୁତ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ ସମସ୍ୟାରେ ପଡ଼ିବେ। ଏଥିସହ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଓ ପାଣି ପାଇ ଲୋକେ ହନ୍ତସନ୍ତ ହେବେ। ନଦୀ ନାଳ ପାଣି ପିଇ ଲୋକ ରୋଗରେ ପଡ଼ିବେ। ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏବେ ପୁଟିନ ସେନାର ଟାର୍ଗେଟରେ ୟୁକ୍ରେନର ବଡ଼ ବଡ଼ ସହରର ପାୱାର ପ୍ଲାଣ୍ଟ। କହିବାକୁ ଗଲେ ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ପୁଟିନ। ଆଉ ପରିସ୍ଥିତିକୁ ଦେଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକର ପୁନଃନିର୍ମାଣ ପାଇଁ ଏବେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମସ୍କୋ ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ଏବେ। ୟୁକ୍ରେନର ମୋଟ ଜନସଂଖ୍ୟା 4 କୋଟି 38 ଲକ୍ଷ। ଏଥିଭିତରୁ ୟୁରୋପରେ 80 ଲକ୍ଷ ଲୋକ ଶରଣ ନେଇଛନ୍ତି। 1 କୋଟି ଲୋକ ବେଘର ହୋଇଯାଇଛନ୍ତି। 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 70 ଲକ୍ଷରୁ ଅଧିକ ଘର ଏବେ ଅନ୍ଧାରେ। ବିନା ପାଣି ଓ ବିଜୁଳିରେ ଜୀବନ ବିତୁଛି। 1 କୋଟି ଲୋକ ଗମ୍ଭୀର ସଙ୍କଟ ଦେଇ ଗତି କରୁଛନ୍ତି।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 19 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ଏନେଇ ସୂଚନା ଦେଇଛି ବିଭାଗ। ପରେ ଏହା ଦକ୍ଷିଣ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ମୁହାଁଇବ। ପ୍ରଭାବରେ ଆଣ୍ଡାମାନ ଓ ନିକୋବରରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର, ସମୟ ସମୟ 50 କିଲୋମିଟର ଛୁଇଁବ। ଉଦଯାପିତ ହେଲା ବାଲିଯାତ୍ରା। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଚଳିତ ବର୍ଷ ବାଲିଯାତ୍ରା ସବୁ ଦୃଷ୍ଟିରୁ ଅନେକ ରେକର୍ଡ ସ୍ଥାପନ କରିଛି। 10 ଦିନ ଧରି ରେକର୍ଡ ସଂଖ୍ୟକ ଦର୍ଶକ ଆସିଥିଲେ ବାଲିଯାତ୍ରା ପଡ଼ିଆ। 400 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଶେଷ ସନ୍ଧ୍ୟାରେ ଲକ୍ଷ ଲକ୍ଷ ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ। ଖିଆପିଆ ସହ ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଥିଲା।
ବାଲିଯାତ୍ରା ପଡ଼ିଆରେ ଏମିତି ତ ଅନେକ କଳାକାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ସବୁ କଳାକାରଙ୍କ ପ୍ରଦର୍ଶନ ଉପରେ ଭାରି ପଡ଼ିଲା ମଣ୍ଟୁ ଛୁରିଆଙ୍କ ପ୍ରଦର୍ଶନ। ମଣ୍ଟୁ ନିଜେ ଆମ ସହିତ ଅଛନ୍ତି। ମଣ୍ଟୁ, ବହୁତ କଳାକାରଙ୍କୁ ଦେଖିଛୁ, ଚଳିତ ବର୍ଷ ପରଫର୍ମ କରିଛନ୍ତି, ଆପଣଙ୍କ ପ୍ରଦର୍ଶନ ସମସ୍ତଙ୍କ ଉପରେ ଭାରି ପଡ଼ିଲା ଯେ?
ଆଜି ସାର୍ ସମସ୍ତଙ୍କର ଆଶୀର୍ବାଦ ଅଛି, ସେଇ ଯୋଗୁଁ ଆଜି ମୁଁ ମଣ୍ଟୁ ଛୁରିଆ ହେଇପାରିଛି। ତ ବାଲିଯାତ୍ରା ଡେଫିନେଟଲି ସମସ୍ତେ ଜାଣିଛନ୍ତି, ଦେଖି ଆଉ ଏଠି ଲାଇଟନିଂ ହେଲା, ଖାଦ୍ୟ ହେଲା, ମାନେ ଏଠି ମେନ୍ କ'ଣ ହେଉଛି କ୍ରାଉଡ୍, ମାନେ ଯେଉଁ ଲୋକ ଭାଇବା ଏଠି ଗୋଟେ ଯେଉଁ ହୃଦୟରେ ରଖିଛନ୍ତି ସେଇଟା ହିଁ ଭଲ କଥା। ଯେଉଁ କହନ୍ତି ମୋତେ ପଥର ମାରିବା ଦରକାର, ଲୋକ ଦରକାର ନାହିଁ, ମୋତେ ଫୁଲ ଯିଏ ଫୋପାଡ଼ୁଛି ସେଇ ଲୋକ ଦରକାର।
ଏତେ କ୍ରାଉଡ, ଲକ୍ଷାଧିକ ଲୋକ ଆପଣଙ୍କର ପ୍ରୋଗ୍ରାମ ଦେଖିଲେ ଏବଂ ସମସ୍ତେ ଏନ୍ଜୟ କଲେ, ଆପଣ ବାସ୍ତବିକ କେତେ ଏନ୍ଜୟ କରିଛନ୍ତି?
ମୁଁ ବହୁତ ଏନ୍ଜୟ କରିଛି, କାହିଁକି ନା ସାର୍ ଡେଫିନେଟଲି ଆପଣ ଜାଣିଥିବେ ଯେ ମାନେ ଗୋଟେ କଳାକାରକୁ ଗୋଟେ କ'ଣ ଦରକାର, ଯଦି ଫ୍ରଣ୍ଟରୁ ଯଦି ଏନକରେଜମେଣ୍ଟ ଆସୁଛି, ଫ୍ରଣ୍ଟରୁ ଯଦି ରେସ୍ପନ୍ସ ଆସୁଛି, ତ ସେ କଳାକାରକୁ ଆଉ କିଛି ଗୋଟେ ଦରକାର ନାହିଁ। ତ ମୁଁ ମୋ ଓପିନିଅନଲି ମୁଁ କହିବି ଯେ ମାନେ ଗୋଟେ କଳାକାରକୁ ଯେଉଁ ଦରକାର ସେଇଟା କଟକରେ ମିଳିଯାଉଛି, ମୋତେ ମିଳିଯାଇଛି, କାହିଁକିନା ଅଡ଼ିଏନ୍ସ ମାନେ ବହୁତ ଭଲ, ଏଇଠି ଲୋକମାନେ ବହୁତ ଭଲ, ତ ଡେଫିନେଟଲି ଭଲ ହେଇଥିବ।
ପ୍ରଥମ ଥର ଲାଗି ବାଲିଯାତ୍ରା ଆସିଲେ, ଆଗାମୀ ଦିନରେ ଯଦି ସୁଯୋଗ ମିଳେ ବାଲିଯାତ୍ରାକୁ ନିମନ୍ତ୍ରଣ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣଙ୍କ କ'ଣ ମତାମତ?
ସାର୍, ମୋତେ ନିମନ୍ତ୍ରଣ ନ କଲେ ବି ମୁଁ ଆସିବି, କାହିଁକିନା ଏଇଠି ଅଡ଼ିଏନ୍ସ ଆଉ ମୋର ଯେମିତି ଗୋଟେ ଆଟାଚମେଣ୍ଟ ରହିଯାଏସି ହୃଦୟରୁ, ତ ମୋତେ ଯେମିତି ହେଲେ ବି ଆସିବାକୁ ପଡ଼ିବ।
ଶେଷ ପ୍ରତିକ୍ରିୟା, ଆପଣଙ୍କ ମନପସନ୍ଦର ଗୀତ କ'ଣ ଅଛି ଆମ ଦର୍ଶକମାନଙ୍କ ପାଇଁ ଦି ଧାଡ଼ି ଯଦି ଗୁଣୁଗୁଣେଇ ଦେବେ?
ମୋର ସବୁଥିରୁ ପସନ୍ଦର ଗୀତ ହେଉଛି ସମ୍ବଲପୁରିଆ ବାବୁ, ଯେଉଁ ଗୀତର ଲାଗି ମୁଁ ଗୋଟେ ଟ୍ୟାଗ୍ ଲାଇନ୍ ପାଇଛି ସମ୍ବଲପୁରିଆ ବାବୁ, ଯେଉଁଟାକି ମାନେ ସମସ୍ତେ ଭଲ ପାଇବା।
ଦୁଇ ପଦ।
ବାଜି ଗଲେ ରେ ଢୋଲ ନିଶାନ୍ତା ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ, ଆମର ସମ୍ବଲପୁରୀ ମିଠାରେ ଶୁଣୁଥିବ କାଣ୍ଡେରି, ଆମର ନାଚିନେ ନିଶାରେ ନାଚିବ କିନ୍ଦ୍ରି କିନ୍ଦ୍ରି, ଜାନିଥ ଚିହ୍ନିଥ ଆମେ ସମ୍ବଲପୁରିଆ ବାବୁ।
ଧନ୍ୟବାଦ। ଶୁଣୁଥିଲେ ମଣ୍ଟୁ ଛୁରିଆଙ୍କ କଣ୍ଠରୁ ଗୀତ ଏବଂ ମଣ୍ଟୁ ଛୁରିଆଙ୍କର ପ୍ରତିଟି ଗୀତକୁ ଉପସ୍ଥିତ ଥିବା ଶ୍ରୋତାମାନେ ଭରପୁର ମନୋରଞ୍ଜନ ସେମାନଙ୍କର ହୋଇଛି। ତେଣୁ ଆଶା କରାଯାଉଛି ଆଗାମୀ ଆସନ୍ତା ବର୍ଷ ମଧ୍ୟ ମଣ୍ଟୁ ବାଲିଯାତ୍ରା ପଡ଼ିଆକୁ ଆସିବେ ଏବଂ ଏଠି ମଧ୍ୟ ଲୋକମାନଙ୍କୁ ଏଣ୍ଟରଟେନ୍ କରିବେ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର କଳାକୃତି, ହସ୍ତତନ୍ତ କାମକୁ ପ୍ରଶଂସା। ଓଡ଼ିଶା ମଣ୍ଡପର ସାଜସଜ୍ଜା ଦେଖି ବିମୋହିତ ହେଲେ ଲୋକେ। ମେଳାରେ ମିଲେଟ୍ ମିଶନ ସାଉଁଟିଛି ପ୍ରଶଂସା। ଏଥିସହ ଓଡ଼ିଶାର କଳାକୃତି, ହସ୍ତତନ୍ତ, ତାରକସି କାମ, ଆଦିବାସୀ ଡୋକ୍ରା ଆକର୍ଷଣ କେନ୍ଦ୍ର ପାଲଟିଛି। ଓଡ଼ିଶା ମଣ୍ଡପର ସାଜସଜ୍ଜା ଦେଖି ଲୋକେ ସେଲ୍ଫି ନେବା ସହ ଫଟୋ ଉଠାଇଥିଲେ।
I could feel that the pavilion has a lot of life and very nicely done up. And when we came inside, it was so pleasing to the eyes to see the various stalls which have been prepared here, and with the very friendly staff which is displaying the products of Odisha. And I had the pleasure of buying a lot of items over here, especially the products which are special from Odisha itself.
ବଡ଼ ରେଷ୍ଟୁରାଣ୍ଟରେ ଖାଇବା ବୋଧହୁଏ ଏହା ସାଧାରଣ ଜନତାଙ୍କ ପକ୍ଷରେ ସମ୍ଭବ ନୁହେଁ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ସ୍ୱପ୍ନ। କାରଣ ସେଠାକାର ଯାହା ରେଟ୍ ତାହା ଗରିବ ଶ୍ରେଣୀର ଜଣେ ଲୋକ ଦେଇପାରିବା ବିଲକୁଲ ସମ୍ଭବ ନୁହେଁ। ହେଲେ ଏଭଳି ଖାଇବା ଯଦି ଆପଣଙ୍କୁ ମାଗଣାରେ ମିଳେ ତାହେଲେ କଥା ଟିକେ ଅଲଗା।
ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଜଣାଇବୁ, ଯିଏ ଦେଖାଇଛନ୍ତି ବଦାନ୍ୟତା। ନିଜ ହୋଟେଲକୁ ପୌରପାଳିକାରେ କାର୍ଯ୍ୟ କରୁଥିବା ଗରିବ ଶ୍ରେଣୀର ପୁଅ ଝିଅଙ୍କୁ ଡାକି ଖାଇବାକୁ ଦେବା ସହ ସେମାନଙ୍କ ସହ ବିତାଇଥିଲେ ପୁରା ଦିନ। ଆସନ୍ତୁ ଦେଖିବା ନବରଙ୍ଗପୁର ଏ ରିପୋର୍ଟ।
ଏ ଚିତ୍ର ହିଁ ବୟାନ କରୁଛି ଖୁସିର ଅର୍ଥ କ'ଣ। କିଏ ହୋଟେଲ ଚେୟାରରେ ବସିବାର ଖୁସି ନେଉଛି ତ ଆଉ କିଏ ଡାଇନିଂ ଟେବୁଲରେ ଖାଇବାର। ସମସ୍ତଙ୍କ ମୁହଁରେ ଭରପୁର ଖୁସି ସହ ମନଭରି ଆନନ୍ଦ। ଆଉ ଶିଶୁଙ୍କ ମୁହଁରେ ଏଭଳି ଖୁସି ଦେଇଛନ୍ତି ନବରଙ୍ଗପୁର ସ୍ଥିତ ପ୍ରକାଶ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ବିଭୂତି ଭୂଷଣ ଲେଙ୍କା। ପିଲାଙ୍କ ମୁହଁରେ ଖୁସି ଦେଖିବା ପାଇଁ ବିଭୂତି କରିଥିଲେ ଏଭଳି ଆୟୋଜନ। ନବରଙ୍ଗପୁର ପୌରପାଳିକାରେ ଥିବା ସମସ୍ତ ଅସହାୟ ଓ ଗରିବ ଶ୍ରେଣୀର ପିଲାଙ୍କୁ ନିଜ ହୋଟେଲକୁ ଆମନ୍ତ୍ରଣ କରିଥିଲେ। ପରେ ପିଲାଙ୍କୁ ବେଲୁନ ଏବଂ ଚକୋଲେଟ୍ ଦେଇଥିଲେ। ଶେଷରେ ହୋଟେଲରେ ନିଜେ ପରସିଥିଲେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ସବୁବେଳେ ଘରେ ଖାଉଥିବା କୁନି କୁନି ପିଲାମାନେ ଏଭଳି ହୋଟେଲରେ ଖାଇ ବେଶ୍ ଆନନ୍ଦ ଲାଭ କରିଛନ୍ତି। ହୋଟେଲ ମାଲିକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ଲୋକମାନେ।
ଚିକେନ ବିରିୟାନୀ, ଭାତ, ଜୁସ, ଆଇସ୍କ୍ରିମ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କ। ଏଇ ହୋଟେଲ ଖାଇକିନା ବେଶୀ ଖୁସି ଲାଗଲା। ଆମେ ଆଗକୁ ଆର୍ କେବେ ଖାଇପାରିବୁ କି ନାହିଁ।
ଭଲ ଲାଗୁଛି ଏଠି ଆଇଲାକୁ। ଆଗରୁ କେବେ ହୋଟେଲରୁ ଖାଇନଥିଲୁ, ଖାଇକିନା ବେଶୀ ସ୍ୱାଦ ଲାଗୁଛି।
ହୋଟେଲରେ ହୋଇଥିବା ଏଭଳି ଏକ ଆୟୋଜନକୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଏଭଳି ଭିନ୍ନ ଚିନ୍ତାଧାରା ପାଇଁ ଜିଲ୍ଲାପାଳ ମଧ୍ୟ ହୋଟେଲ ମାଲିକଙ୍କୁ ପ୍ରଶଂସା କରିଥିଲେ। ଅନ୍ୟାନ୍ୟ ବ୍ୟବସାୟୀ ମଧ୍ୟ ସହୃଦୟ ସହକାରେ ଆଗେଇ ଆସି ଏଭଳି ପିଲାଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅନୁରୋଧ କରିଥିଲେ।
ଛୋଟ ଛୁଆମାନଙ୍କର ହସ ଫୁଟାଇବା ହେଉ କିମ୍ବା ବହୁତ ଗୁଡ଼ିଏ ସୋସିଆଲ ୱାର୍କ ରହିଛି, ଫ୍ରି ଫୁଡ଼ିଂ ହେଉ କିମ୍ବା ଯେଉଁମାନେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯଦି ମାନେ ପର ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବ୍ୟବସ୍ଥା ହେଉ, ସେ ବ୍ୟବସାୟୀ ଭାଇମାନେ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହେବାକୁ ମୁଁ ଅନୁରୋଧ କରୁଛି।
ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖାଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି। ଆଉ ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଘନ କୁହୁଡ଼ି ସାଙ୍ଗକୁ କାକର ଭିଜା ସକାଳରେ ଭିଜୁଛନ୍ତି ଲୋକେ। ଗାଁଠୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଲୋକଙ୍କର ଭିଡ଼। ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଯେଉଁଠି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପିଲାଠୁ ବୁଢ଼ା ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଶୀତ ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ଏବଂ ସକାଳ 9ଟା ଯାଏ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକ ବି ପ୍ରସ୍ତୁତ ହେଲେଣି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘରରେ ହାଲକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଗତ 3 ଦିନ ହେଲା ପ୍ରବଳ ଶୀତରେ ଅନୁଭୂତ ହେଉଛି କନ୍ଧମାଳ ଜିଲ୍ଲା। ସାରା କନ୍ଧମାଳ ବର୍ତ୍ତମାନ କୁହୁଡ଼ିର ଚାଦର ତଳେ ରହିଛି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 10 ଡିଗ୍ରୀ ଏବଂ 10.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବାହାର ଲୋକ ମଧ୍ୟ, ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ଏବଂ ଶୀତର ମଜା ମଧ୍ୟ ନିଅନ୍ତି। ତ ସକାଳର ଶୀତର ପରିବେଶ କନ୍ଧମାଳ ଜିଲ୍ଲାର ନିଆରା ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବୁଲିବା ପାଇଁ। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ଏବଂ କ'ଣ ରହୁଛି କନ୍ଧମାଳ ଜିଲ୍ଲାର କନ୍ଧମାଳବାସୀ କିଭଳି ଭାବରେ ଶୀତର ମଜା ନେଉଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆଉ କ'ଣ କହିବେ, ଯେଉଁ ଶୀତ ହେଉଛି, କେତେ ଶୀତ ଅନୁଭୂତ ହେଉଛି, କେମିତି ମଜା ନେଉଛନ୍ତି?
ଶୀତ ତ ବହୁତ ହେଉଛି ଆଜ୍ଞା। ଦେଖନ୍ତୁ, ସବୁ ବର୍ଷ ଶୀତ ହୁଏ, ଏ ବର୍ଷ ବି ଶୀତ ହେଉଛି, ସେମିତି କିଛି ନୂଆ କଥା ନାହିଁ। ଆଉ ଶୀତ ସକାଳରେ ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ ଯେଉଁ ଯାଉଛୁ, ଟିକେ ଦେହକୁ ଫୁର୍ତ୍ତି ଲାଗୁଛି ଆଉ ମନ ବି ସେମିତି ଶାନ୍ତି ଲାଗୁଛି। ସକାଳର ସୂର୍ଯ୍ୟ ଉଦୟ, ଫୁଲ ଫୁଟିବା, ଏସବୁ ଦୃଶ୍ୟ ଦେଖିକି ମନକୁ ଶାନ୍ତି ଲାଗୁଛି। ଆଉ ସକାଳୁ ଯାଉଛୁ, ଆଉ ସକାଳୁ ଦୋକାନ ବଜାର ଖୋଲିବାଟା ବି ତ ଲେଟ୍ ହେଇଯାଉଛି, 9ଟା ହେଇଯାଉଛି ସକାଳୁ ପ୍ରାୟ ଖୋଲିବାଟା। ସକାଳୁ ଖୋଲି ହେଉନି ଏତେ ଶୀତରେ।
କ'ଣ କହିବେ, କେତେ ସମୟ ଯାଏଁ କରୁଛନ୍ତି?
ଶୀତ ତ ହେଉଛି, ସବୁଦିନ ହେବ, ବଡ଼ କଥା ନୁହେଁ। ସେ ଶୀତ ସମୟ ବହୁଳ ଭିତରେ ଲୋକମାନେ ସମୟ କାଢ଼ିବା ଭିତରେ ଶନିବାର ରବିବାରରେ ଛୁଟି ମିଳିଲେ ସାଙ୍ଗସାଥି ହେଇକିରି ଶୀତ କରିବାଟା, ଯିବା ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରିବା, ଦେହକୁ ଲାଭ ହେବ। ଯେତି ମନ ବହୁତ ପ୍ରଫୁଲ୍ଲ ରହେ। ଏ 3-4 ମାସ ଯେଉଁ ଶୀତ ହୁଏ, ଆମକୁ ଏକ୍ସରସାଇଜ କରିବା ବହୁତ ଭଲ ଲାଗେ।
କେତେ ସମୟ ସକାଳୁ ଆସୁଛନ୍ତି, କେମିତି କ'ଣ ଶୀତର?
ଆଜ୍ଞା, ଆମେ ମର୍ଣ୍ଣିଂ ୱାକ୍ ପ୍ରାୟ 5ଟାରୁ 7ଟା ହେଇଯାଉଛି ଫେରିଲା ଆସିକି। ଆଉ ବହୁତ ହାଡ଼ ଫଟା ଶୀତ ଆଜ୍ଞା ହେଉଛି, ଆଉ ବହୁତ ଥଣ୍ଡା ଲାଗୁଛି। ଯେତେ ଆମେ 20-30 ବର୍ଷ ହେଲା ରହିଲୁଣୁ, ତଥାପି ଶୀତ ବେଶୀ ଏ ବର୍ଷ ହେଉଛି। ଆଉ କଥା କହିଲା ବେଳକୁ ବି ହାଉ ବାହାରି ପଡ଼ୁଛି ପାଟିରୁ, ଆଉ ଚମଡ଼ା ବି ସ୍କିନ୍ ଏମିତି ଅସୁବିଧା ହେଉଛି ସାର୍। ଫେର ଚମଡ଼ା ଯଦି ଫାଟି ଯାଉଛି ବି ହାଡ଼ ଫାଟିବାକୁ କେତେ ସମୟ ଲାଗିବ? ତେଣୁ ବହୁତ ଥଣ୍ଡା ଆଜ୍ଞା, ବହୁତ କେମିତି କେମିତି ଥରି ଯାଉଛି। ଫୁଲ ଦେଖନ୍ତୁ, ଫୁଲ ତୋଳିଲା ଆସିକି ବି ହାତ ଗୋଡ଼ ପୁରା କଲାପ୍ସ ହେଇଯାଉଛି। ଆହୁରି ଏମିତି ଆଜ୍ଞା, ଆମର କନ୍ଧମାଳରେ ବେଶୀ ଥଣ୍ଡା।
ସକାଳୁ ସକାଳୁ ତ ଉଠି ଆସୁନି, ବହୁତ ଥଣ୍ଡା ହେଉଛି। 5ଟା ଆସିକି ରନିଂ ଯାଉଛୁ। ଆଗରୁ ବି ଯାଉଥିଲୁ, କିନ୍ତୁ 4-5 ଦିନ ହେଲା ବହୁତ ଥଣ୍ଡା ହେଉଛି। ଏବଂ ସାଙ୍ଗସାଥି ବି ବହୁତ ଯାଉଛନ୍ତି, ତା ପାଇଁ ଭଲ ଲାଗୁଛି ରନିଂ କରିବା ପାଇଁ। ଆଉ ଥଣ୍ଡା ବି ବହୁତ ହେଉଛି। ପ୍ରାୟତଃ ବହୁତ ଲୋକ ଯିବାରୁ ଏକ୍ସରସାଇଜ କରିବାକୁ ବହୁତ ଭଲ ଲାଗୁଛି ଏବଂ ଥଣ୍ଡା କୁହୁଡ଼ି ଫୁହୁଡ଼ିର ଆନନ୍ଦ ନେବାକୁ ବହୁତ ଭଲ ଲାଗୁଛି।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳ ଜିଲ୍ଲାରେ ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି। ଲୋକମାନେ, ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକମାନେ ମଧ୍ୟ ଶୀତୁଆ ସକାଳର ମଜା ନେଉଛନ୍ତି। ତ ବର୍ତ୍ତମାନ ଯାହା କହିବା, ତ କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳ ପରିବେଶ ବେଶ ନିଆରା ରହିଛି ଏବଂ ଲୋକମାନେ ମଧ୍ୟ ଶୀତୁଆ ସକାଳର ମଜା ଭରପୁର ଆନନ୍ଦ ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଗାଁରୁ ଆସିଛନ୍ତି ବୈଦ୍ୟ। ସ୍ମାର୍ଟ ସିଟିରେ ଗ୍ରାମ୍ୟ ଚିକିତ୍ସାର ମରାମତି ନେଇ କନକ୍ଲେଭରେ କରୁଛନ୍ତି କମାଲ। ତେବେ ଚେରମୂଳି ଚିକିତ୍ସାକୁ ବିଜ୍ଞାନର ପ୍ରୟୋଗ କରି ତାହା କିଭଳି ଅଧିକ ଉପାଦେୟ ହେବ, ସେ ନେଇ ଖୁବ୍ ଜଲ୍ଦି ପ୍ରକ୍ରିୟା ଆରମ୍ଭ କରିବ ଜୀବ ବିଜ୍ଞାନ ସଂସ୍ଥାନ ବା ଆଇଏଲ୍ଏସ୍। ଏନେଇ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା ଆୟୋଜନ କରାଯାଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟ।
ମୁତୁରୀ ଲତା ଚେରରେ ଭଲ ହେବ ଶ୍ୱେତପଦର ରୋଗ। ଅକାଟ ବିନ୍ଦୁ ଚେର ସେବନରେ ଦୂର ହେବ ମଳକଣ୍ଟକ, ଅର୍ଶ ଭଳି ପେଟ ରୋଗ। ପିଆଶାଳ ଛାଲର ପାଣି ପିଇଲେ ଡାଇବେଟିସ୍ ଉଭେଇଯିବ। ତାଳମୂଳି ଖାଇଲେ ସ୍ମରଣ ଶକ୍ତି ବଢ଼ିବ। ସୀତାମୂଳ ଚେର ମୁଣ୍ଡରେ ବାନ୍ଧିଲେ ମୁଣ୍ଡ ବ୍ୟଥା ରହିବ ନାହିଁ। ଅନନ୍ତ ମୂଳ ବ୍ୟବହାର କଲେ ସ୍ନାୟୁ ରୋଗ ସମସ୍ୟାର ଦୂର ହୋଇଯିବ। ହାତରେ ଚେରମୂଳି ବା ଗଛ ଧରି ଏଭଳି ଯୁକ୍ତି କରୁଛନ୍ତି ଉପାନ୍ତ ଅଞ୍ଚଳରୁ ଆସିଥିବା ବୈଦ୍ୟ। ଆଉ ଏହାକୁ ଶୁଣୁଛନ୍ତି ବରିଷ୍ଠ ବୈଜ୍ଞାନିକମାନଙ୍କ ସହ ସାଧାରଣ ଲୋକ। ଏମାନେ ନିଜ ନିଜ ଅଞ୍ଚଳର ବଡ଼ ବୈଦ୍ୟ। ଯଦିଓ ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏଲୋପାଥି ଅପେକ୍ଷା ଏହି ଆୟୁର୍ବେଦ ଉପରେ ଅଧିକ ବିଶ୍ୱାସ ରହିଛି, ତେବେ ଏହା କେତେ ଠିକ୍? ପୁରାତନ କାଳରେ ଲୋକଙ୍କର ଏହି ଜଡ଼ିବୁଟି ହିଁ ବଡ଼ ମେଡିସିନ ଥିଲା। ଆଧୁନିକ ଯୁଗରେ ପାରମ୍ପରିକ ଔଷଧର ସାଇଣ୍ଟିଫିକ ଭ୍ୟାଲିଡେସନ ଖୋଲିବ ଆଇଏଲ୍ଏସ୍। ଏନେଇ ବିଜ୍ଞାନ ସହିତ ଜଡ଼ିତ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଦୁଇଦିନିଆ କନକ୍ଲେଭ ଆରମ୍ଭ କରିଛି, ଯେଉଁଥିରେ ମାଲକାନଗିରି, କନ୍ଧମାଳ, ଦେଓଗଡ଼ ଓ ମୟୂରଭଞ୍ଜରୁ ଆସିଥିବା ବୈଦ୍ୟ ଯୋଗ ଦେଇଥିଲେ।
ଏଇଟା ହେଉଛି ହାଇ ବିପି ପାଇଁ ମେଡ଼ିସିନ ଆଣିଛି। ମୁଁ ଭଲ କରୁଛି ବିପି, ବାର୍ଦ୍ଧକ୍ୟ ଦୋଷ, ଅର୍ଶ, ଆଉ ଗୋଟେ ଆସୁଛି ଆମର ଆଜମା ଯେଉଁଟା କହୁଛନ୍ତି, ଆମେ ଲୋକାଲରେ ସେଟାକୁ ଶ୍ୱାସ ରୋଗ ବୋଲି କହୁଛୁ। ତାକୁ ଆମନ୍ତ୍ରଣ କରିକି ଆଣିବେ ଯେ ଆଜି ସେମିତି ଖୋଳିକିରି ଆଣିଲେ ହେବ ନାହିଁ।
Work more on the traditional healthcare practices for drug discovery and development. And here we are sharing the knowledge with our traditional healers with their benefit sharing. Say like we make papers, they will be the authors, we make patent, they will be the author, and at the end we add value to their product or practice.
ଆମର ଯେଉଁ ଟ୍ରାଡ଼ିସନାଲ ବୈଦ୍ୟମାନେ ଅଛନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି, ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍, ତାଙ୍କ ପରେ ତାଙ୍କ ପିଲା ଛୁଆ ଆପଣଙ୍କ ଭଳିଆ ସିଏ ସାର୍ ଆଉ ଗାଁରେ ରହିକି ଏଇ ପ୍ରକାର ମାନେ ଯେଉଁ କୌଳିକ ବୃତ୍ତି କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଆମର ପ୍ରଥମ କଥା ହେଲା how to protect the knowledge. ତେଣୁ ଆମେ ଆର ଫାଷ୍ଟ କଥା ହେଉଛି we want a documentation. କୌଣସି ପ୍ରକାର ଯାହା ନଲେଜ ତାଙ୍କ ପାଖରେ ଅଛି, ହିଲର୍ସ ମାନଙ୍କ ପାଖରେ, ସେଇ ନଲେଜକୁ ଆମେ ଆଗେ ପାଖରେ ଡକୁମେଣ୍ଟ କରିବୁ।
ଶବର, ଗଣ୍ଡ, କୋୟା, କନ୍ଧ ଏହି ଜନଜାତିର ଲୋକେ ଜଡ଼ିବୁଟିରେ ବିଶ୍ୱାସ କରନ୍ତି, କିନ୍ତୁ ତା ଭିତରେ ବିଜ୍ଞାନ ଆଗେଇଛି। ଯଦିଓ ଚେରମୂଳି ଖାଇଲେ ରୋଗ ଭଲ ହେଉଛି, କିଛି ଔଷଧୀୟ ଗଛର ଫଳ, ଫୁଲ, ପତ୍ର ଓ ଚେର ଦ୍ୱାରା ଯଦି ରୋଗ ନିରାକରଣ ହେଉଛି, ତେବେ କେତେ ପରିମାଣ ଖାଇବା ଉଚିତ? ଏହା ଭିତରେ ଆଉ କୌଣସି ରୋଗ ନିରାକରଣ ଶକ୍ତି ଅଛି କି? ସ୍ପେସିଫିକ୍ ଗୋଟିଏ ଗଛର ଚେରମୂଳି କେତେ ପ୍ରକାର ରୋଗ ଭଲ କରିପାରିବ, ତା ଉପରେ ଏଯାଏଁ ବିଧିବଦ୍ଧ ବୈଜ୍ଞାନିକ ରିସର୍ଚ୍ଚ ନାହିଁ, ଯାହାକୁ ନେଇ ଆଇଏଲ୍ଏସ୍ରେ କରାଯିବ ସ୍ୱତନ୍ତ୍ର ରିସର୍ଚ୍ଚ, ଯାହା ମାନବ ସମାଜ ପାଇଁ ବଡ଼ ସଞ୍ଜୀବନୀ ଭାବରେ କାମ କରିବ।
ଯେତେ ପ୍ରକାର ରୋଗ ବୈରାଗ ଅଛି, ତାର ଯଦି ଆମେ ସମାଧାନ ଖୋଜିବା, ସେ ସମାଧାନ ସେଇ ଜଡ଼ିବୁଟି ମଧ୍ୟରେ ଅଛି। ତେଣୁ ସେ ଜଡ଼ିବୁଟିର ଯେଉଁ ବିଶେଷ ଜ୍ଞାନ ଅଛି, ସେ ଜ୍ଞାନକୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ବୁଢ଼ା ବୁଢ଼ୀ ଲୋକ ଯେଉଁମାନଙ୍କ ପାଖରେ ସେ ଜ୍ଞାନ କୌଶଳ ଅଛି, ସେମାନେ ଯଦି ଏଇ ପିଢ଼ିରେ ମରିଯିବେ, ତାପରେ ସେ ଜ୍ଞାନକୁ ଉଦ୍ଧାର କରିବା ବଡ଼ କଷ୍ଟ।
ଆଇଏଲ୍ଏସ୍ରେ ଚେରମୂଳିର ପରୀକ୍ଷା ନିରୀକ୍ଷା ସହ ଜଙ୍ଗଲଜାତ ଔଷଧୀୟ ବୃକ୍ଷକୁ ନେଇ ବହୁ ପ୍ରକାର ମେଡିସିନ ତିଆରି ହେବ, ଯାହାକି ପୁରାତନ ବୈଦ୍ୟ କଲଚରକୁ ଫେରାଇ ଆଣିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।